ਪਰੀ ਜ਼ਰੂਰ ਲੜਾਂਗਾ, ਮੈਂ ਨਾ ਡਰਾਂਗਾ, ਵਿਸ਼ਵਾਸ ਕਰਾਂਗਾ, ਮੈਂ ਨਾ ਡਰਾਂਗਾ।
ନମସ୍କାର, ପ୍ରେଜ୍ ଲର୍ଡ। ମୁଁ ଲିଙ୍ଗରାଜ, ଆପଣ ଦେଖୁଛନ୍ତି ଏଡି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ଛତିଶଗଡ଼ରେ ଯେଉଁ ନନ୍ମାନଙ୍କୁ ଆରେଷ୍ଟ କରାଯାଇଥିଲା, ସେଥିର ମୁଖ୍ୟ ଆରୋପ ଥିଲା ମାନବ ଚାଲାଣ, ମାନବ ତସ୍କରୀ। ଦ୍ୱିତୀୟ ଆରୋପ ଥିଲା ଧର୍ମାନ୍ତୀକରଣ। ତୃତୀୟ ଆରୋପ ଥିଲା କିଡନାପ୍ କରିବା, ମାନେ ଅପହରଣ କରିବା। এই ତିନୋଟି ଆରୋପ ଦ୍ୱାରା ନନ୍ମାନଙ୍କୁ ଗିରଫ କରାଯାଇଥିଲା ଏବଂ ନନ୍ମାନଙ୍କୁ ବେଲ୍ ମଧ୍ୟ ମିଳିଗଲା। ତେବେ ରୋଚକ କଥା ଏହା ଯେ ଏହି ମାନବ ତସ୍କରୀ ବା ଅପହରଣ କେସ୍ କିମ୍ବା ଧର୍ମାନ୍ତୀକରଣ କେସ୍, ଏ ତିନୋଟି ଯାକ କେସ୍ କୌଣସି ପ୍ରକାରେ ପୀଡ଼ିତାମାନଙ୍କ ଦ୍ୱାରା କରାଯାଇନଥିଲା। ମାନେ ଯେଉଁ ଲୋକମାନଙ୍କୁ ଚାଲାଣ କରାଯାଉଥିଲା, ସେମାନେ କିମ୍ବା ସେମାନଙ୍କ ପରିଜନମାନେ ଏହି କେସ୍ କରିନଥିଲେ, ବରଂ ଏହି କେସ୍ କରିଥିଲେ ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତାମାନେ, ଯାହାରି ଫଳରେ ପରବର୍ତ୍ତୀ ସମୟରେ ସେହି ପୀଡ଼ିତାମାନେ ନିଜେ ଆସି କହିଲେ ଯେ ନନ୍ମାନଙ୍କର କିଛି ଭୁଲ ନାହିଁ, ଆମେ ନିଜ ଇଚ୍ଛାରେ ଯାଉଥିଲୁ ଆଉ ଆମେ ଅଲରେଡ଼ି ଖ୍ରୀଷ୍ଟିଆନ ଅଟୁ, ଖ୍ରୀଷ୍ଟିଆନ ପରିବାରରୁ ଆମମାନେ ବିଲଙ୍ଗ କରୁଅଛୁ। ତାପରେ ଗତକାଲି ତ ସେମାନେ ସେଇ ଆରଏସ୍ଏସ୍ ବଜରଙ୍ଗ ଦଳର ଲୋକମାନଙ୍କ ବିରୋଧରେ କେସ୍ ମଧ୍ୟ କରିଛନ୍ତି, ଏଫଆଇଆର ମଧ୍ୟ ଦେଇଛନ୍ତି ପୋଲିସ ଷ୍ଟେସନରେ। ତେବେ ଚିନ୍ତା କରିବାର ବିଷୟ ଏହା ଯେ ଯଦି ନନ୍ମାନେ ଦୋଷୀ ଥାନ୍ତେ, ତାହେଲେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା, ସେମାନଙ୍କୁ କେସ୍ କରିବା, ଆରେଷ୍ଟ କରିବା ସବୁକିଛି ଠିକ୍ ଥିଲା। କିନ୍ତୁ ଏହି ପ୍ରକାର ଭାବରେ ମିଥ୍ୟା ଆରୋପ ଲଗାଇ ନନ୍ମାନଙ୍କୁ କେସ୍ କରିବା ଆଉ ସେମାନଙ୍କୁ ଜେଲ୍ ପଠେଇବା, ସେମାନଙ୍କ ଶରୀରରେ ଦାଗ ଲଗାଇବା କେତେ ଖରାପ ବିଷୟ ଏବଂ କେତେ ଅମାନବିକତା କାର୍ଯ୍ୟକଳାପ ଅଟେ, ଏହା ଗୋଟେ ବହୁତ ବଡ଼ ଚିନ୍ତାର ବିଷୟ ଏବଂ ଏହାକୁ ଆଉ ହ୍ୟୁମାନ୍ ରାଇଟ୍ରେ ଆଲୋଚନାର ବିଷୟ। କୋର୍ଟ ସମ୍ପୂର୍ଣ୍ଣ ଯାଞ୍ଚ ପରେ ଜାଣିଲେ ଯେ ସିଷ୍ଟର ମାନଙ୍କର କୌଣସି ଏମିତି କାର୍ଯ୍ୟକଳାପରେ ସମ୍ପୃକ୍ତି ଆଗରୁ ନାହିଁ, ଯେପରିକି ଅପହରଣ କିମ୍ବା ଧର୍ମାନ୍ତୀକରଣ କିମ୍ବା ମାନବ ଚାଲାଣ, କିମ୍ବା ଏମିତି ମଧ୍ୟ ସମ୍ଭାବନା ନାହିଁ ଯାହାକି ସେମାନେ ଲୁଚିବେ, ଦେଶ ଛାଡ଼ି ପଳେଇବେ, କୌଣସି ଇଲିଗାଲ ଆକ୍ଟିଭିଟିକୁ ସେମାନେ ପ୍ରମୋଟ କରିବେ। ଏବଂ ଆହୁରି ରୋଚକ ହେଇଯାଉଛି କଥା, ଯେତେବେଳେ ଛତିଶଗଡ଼ର ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ, ଆରଏସ୍ଏସ୍ ଲୋକମାନେ ସେହି ନନ୍ମାନଙ୍କ ବିରୋଧରେ କେସ୍ କଲେ, ସେତେବେଳେ କେରଳର ବିଜେପି ସରକାର, କେରଳର ବିଜେପି ସାଂସଦମାନେ, କଂଗ୍ରେସର ସାଂସଦମାନେ ଆସି ସେହି ନନ୍ମାନଙ୍କ ପାଇଁ ବେଲ୍ ଲଢ଼େଇ କଲେ, ବେଲ୍ ପାଇଁ ଲଢ଼େଇ କଲେ। ଏଥିରେ ତ ସଫା ସଫା ଏହା ଜଣାପଡ଼ୁଛି ଯେ ଏ ବିଶ୍ୱ ହିନ୍ଦୁ ପରିଷଦ ଦଳ ଯେଉଁ ଛତିଶଗଡ଼ରେ କାମ କରୁଛନ୍ତି କିମ୍ବା ସେମାନଙ୍କ ଅଣ୍ଡରରେ କାମ କରୁଥିବା କିଛି ସାମ୍ବିଧାନିକ ଅଧିକାରକୁ ଜାଣିନଥିବା ଲୋକ, ଅନପଢ଼ ବେରୋଜଗାର ଲୋକମାନେ ଏହି ପ୍ରକାର କଥାକୁ ଅଞ୍ଜାମ ଦେଇଛନ୍ତି। ଆଉ ସେମିତି କହିଲେ ମଧ୍ୟ ଟିକେ ଅଡ଼ୁଆ ଲାଗୁଛି। କେମିତି ଅଡ଼ୁଆ ଲାଗୁଛି? କାହିଁକି ନା ପୋଲିସ ଅଛନ୍ତି, ପୋଲିସ ମାନଙ୍କ ସାମ୍ନାରେ ସେ ବଜରଙ୍ଗ ଦଳ ଲୋକମାନେ ହାଙ୍ଗାମା କରୁଛନ୍ତି। ଆମେ ଦେଖିଛୁ, ଯଦି କୌଣସି ସ୍ଥାନରେ କିଛି ଇଲିଗାଲ କାମ ହେଉଛି, ଯଦି ଇନଫର୍ମେସନ୍ ପୋଲିସକୁ ଦିଆଗଲା, ତାହେଲେ ପୋଲିସ ଯିବ ଏବଂ ତାର ଯାଞ୍ଚ କରିବ, କାହାର ବ୍ୟାଗରେ କ'ଣ ଅଛି, କାହାର ପକେଟରେ କ'ଣ ଅଛି। କିନ୍ତୁ ପୋଲିସ ମାନେ ସାଇଲେଣ୍ଟ ହେଇ ଠିଆ ହେଇଛନ୍ତି। ସେହି ସମୟରେ ସେହି ବିଶ୍ୱ ହିନ୍ଦୁ ପରିଷଦ ଦଳର ଲୋକମାନେ, ମୋତେ ଏଇ ନାଁ ନେବା ପାଇଁ ବି ଭଲ ଲାଗୁନାହିଁ, କାହିଁକିନା ତାହା ଗୋଟେ ଧାର୍ମିକ ସଂଗଠନର ନାଁ, ଧାର୍ମିକ ସଂଗଠନ ପାଇଁ କାମ କରୁଥିବା ଲୋକମାନଙ୍କର ନାଁ। କିନ୍ତୁ ଏହି ବିଶ୍ୱ ହିନ୍ଦୁ ପରିଷଦ ଦଳର ଲୋକମାନେ, ଯେଉଁ ଲୋକମାନେ କି ଛତିଶଗଡ଼ରେ କରିଛନ୍ତି, ସେମାନଙ୍କ ପାଇଁ ମୋତେ ଲଜ୍ଜା ଲାଗୁଛି ଯେ ସେମାନେ ପୋଲିସ ସାମ୍ନାରେ ଏତେ ସବୁ ଗୁଣ୍ଡାଗର୍ଦି କରୁଛନ୍ତି, ଧମକଉଛନ୍ତି, ମାଡ଼ ମାରିବାର ମଧ୍ୟ ସେମାନେ ଆଉ ଆକ୍ସନ୍ କରୁଛନ୍ତି, ଡରଉଛନ୍ତି, କାହାର କାନ ଝିକି ଦେଉଛନ୍ତି। ସେ ସମୟରେ ପୋଲିସ ନୀରବ, ଆରାମସେ ଅଛି, ତମେ ଯାହା କରୁଛ କର। ସତ ଯେମିତି ସେ ଜ୍ୟୋତି ଶର୍ମା ଆଉ ତାର ସହଯୋଗୀମାନେ ହେଲେ ସିବିଆଇ କିମ୍ବା କ୍ରାଇମ୍ ବ୍ରାଞ୍ଚର ଅଧିକାରୀ ଆଉ ପୋଲିସ ହେଲେ ତାଙ୍କର ସହଯୋଗୀ। ଏହି ପ୍ରକାର ଚିତ୍ର ଆମମାନେ ଛତିଶଗଡ଼ରେ ଏହି ନନ୍ମାନଙ୍କ କେସ୍ରେ ଦେଖିଅଛୁ। ତ ସତ୍ୟ ସତ୍ୟ ହିଁ ଅଟେ। ଯଦି କୌଣସି ବ୍ୟକ୍ତି ଆମର ଭାରତର ସମ୍ବିଧାନ ବଞ୍ଚିକି ଥିବା ପର୍ଯ୍ୟନ୍ତ କିଛି ବି ନିଜ ଇଚ୍ଛାରେ କରିବା ପାଇଁ ଚାହିଁବ, ତାହା ଚଳିବ ନାହିଁ। ଯାହା ଚଳିବ ସମ୍ବିଧାନ ଅନୁସାରେ ହିଁ ଚଳିବ। ସମ୍ବିଧାନ ଯାହା କହିବ ତାହା ହିଁ ହେବ। ନାଇଁ ଆମର ସରକାର ଅଛି କି ଆମର ବାପା ପ୍ରଧାନମନ୍ତ୍ରୀ ହେଇଛନ୍ତି କି ମୁଖ୍ୟମନ୍ତ୍ରୀ ହେଇଛନ୍ତି କି ଏମପି ହେଇଛନ୍ତି ବୋଲି ଯଦି କିଏ ନିଜ ଇଚ୍ଛାରେ କାନୁନକୁ ହାତକୁ ନେବା ପାଇଁ ଚେଷ୍ଟା କରିବ, ମୁଁ ଏମିତି କରିଦେବି, ସେମିତି କରିଦେବି, ମୋ ଇଚ୍ଛା ଅନୁସାରେ ସବୁ ହେବା ଦରକାର, ତାହେଲେ ତାହା ହେବ ନାହିଁ। ସମ୍ବିଧାନ ଅନୁସାରେ, ଭାରତର ନ୍ୟାୟପାଳିକା ଅନୁସାରେ ସବୁ ହେବ। ଏମିତି ଅନେକ ଜାଗାରେ, ଅନେକ ସ୍ଥାନରେ ଖ୍ରୀଷ୍ଟିଆନ ଲୋକମାନଙ୍କୁ ଟର୍ଚର କରାଯାଉଛି, ତାଡ଼ନା କରାଯାଉଛି। ପ୍ରାର୍ଥନା ଚାଲିଥିବା ସମୟରେ ଯାଇ ବନ୍ଦ କରିଦେଉଛନ୍ତି। କ'ଣ ସେହି ବାଳକମାନେ, ସେହି ଖ୍ରୀଷ୍ଟିଆନ ଲୋକମାନେ ଆଜୀବନ କାରାଦଣ୍ଡରେ ଦଣ୍ଡିତ ହେଉଛନ୍ତି, ଯେମିତି ଦାରା ସିଂ? ଆରେ, ସେମାନେ ଭୁଲ କରିନାହାନ୍ତି, ମିଥ୍ୟା କେସ୍ରେ ସେମାନଙ୍କୁ ଫସେଇ ଦିଆଯାଉଛି। ଯେତେବେଳେ କୋର୍ଟରେ ସେ କେସ୍ଟା ବିଚାର କରାଯାଉଛି, ସେତେବେଳେ ଜଣାପଡ଼ୁଛି ସେଟା ମିଥ୍ୟା ଅଟେ। ଯେଉଁ ଜଜ୍ ମାନେ ବସିଛନ୍ତି, ସେମାନେ କ'ଣ ମୂର୍ଖ? ପାଠ ପଢ଼ିନାହାନ୍ତି? ସେମାନେ ସମ୍ବିଧାନ କ'ଣ ଜାଣିନାହାନ୍ତି? ତମେ ସିନା ଏଇଠି ଗ୍ରାଉଣ୍ଡରେ କେସ୍ କରିଦେଲ, କାହାକୁ ବି ଆରେଷ୍ଟ କରିକି ପଠେଇଦେଲ। ଏମିତି କେତେ ଜଣ ଜେଲରେ ଅଛନ୍ତି, ଯେଉଁ ଲୋକମାନେ କି ଆମ ଦେଶ ପାଇଁ ଦେଶ ବିରୋଧୀ କାମ କରୁଥିଲେ, ଦେଶଦ୍ରୋହ କାମ କରୁଥିଲେ। ତ ପ୍ରିୟର ଭାଇ ଭଉଣୀମାନେ, ଧର୍ମାନ୍ତୀକରଣ ଉପରେ ଆଲୋଚନା କଲେ ଆଲୋଚନାଟା ବହୁତ ଲମ୍ବା ହେଇଯିବ, କାରଣ ଧର୍ମାନ୍ତୀକରଣ ଆମ ଦେଶ ପାଇଁ ଅନ୍ୟାୟ ନୁହେଁ। ଧର୍ମ ପରିବର୍ତ୍ତନ କରିବା ଖରାପ ନୁହେଁ, କିନ୍ତୁ ଧର୍ମ ପରିବର୍ତ୍ତନ କରେଇବା ଖରାପ। ତାହା ମଧ୍ୟ ଲାଳସା ଦେଇ, ପ୍ରଲୋଭନ ଦେଇ, ଜବରଦସ୍ତି ମିଛ କଥା କହି କାହାକୁ ଯଦି କିଏ ଧର୍ମ ପରିବର୍ତ୍ତନ କରୁଛି ଏହି ପ୍ରକାର କାମ କରି, ତାହେଲେ ତାହା ହେଲା ଅନ୍ୟାୟ। ଏଇଠି ଗୋଟିଏ ବିଷୟ ଅଟେ, ଗୋଟିଏ ବିଷୟ ଆମ ପାଇଁ, ଖ୍ରୀଷ୍ଟିଆନ ଲୋକମାନଙ୍କ ପାଇଁ ପ୍ଲସ୍ ପଏଣ୍ଟ ଅଟେ ଯେ ଆମେ କାହାକୁ ଧର୍ମ ପରିବର୍ତ୍ତନ କରଉନାହୁଁ, ଆମେ ପ୍ରଚାର କରୁଛୁ, ବାଇବେଲ ପ୍ରଚାର କରୁଅଛୁ। ବାଇବେଲ ପ୍ରଚାର କରିବା ମଧ୍ୟ ଭାରତର ସମ୍ବିଧାନ ଏଲାଉ କରେ। ଅନ୍ୟ ଲୋକମାନେ ପ୍ରଚାର କରନ୍ତି ନାହିଁ, ଅନ୍ୟ ଲୋକମାନଙ୍କୁ ଯାଏ ଆସେ ନାହିଁ, କିନ୍ତୁ ଆମର ଧର୍ମଶାସ୍ତ୍ର ଆମମାନଙ୍କୁ କୁହେ ଯେ ତମେ ଯାଇ ପ୍ରଚାର କର। ପ୍ରଚାର କରିବା ଦରକାର। ପ୍ରଚାର ନ କଲେ ଲୋକ ଜାଣିବେ ନାହିଁ। ଗାଁ ଗାଁରେ ସଚେତନତା ପାଇଁ ଗାଡ଼ିରେ ମାଇକ୍ ଲଗେଇକି ଗଭର୍ଣ୍ଣମେଣ୍ଟ ବୁଲିଥାଏ। କୋଭିଡ ସମୟରେ ହଉ କିମ୍ବା ଯେକୌଣସି ବିପଦ ଆସିବାର ଅଛି, ଯେକୌଣସି ବନ୍ୟା ବାତ୍ୟା ହେବାର ଅଛି, ବୁଲି ବୁଲି ପ୍ରଚାର କରାଯାଏ ସଚେତନତା ପାଇଁ। ସେମିତି ଆମ ଧର୍ମଶାସ୍ତ୍ର ଆମକୁ କୁହେ ଯେ ତୁମେ ପ୍ରଚାର କର। ଆଉ ସେଥିପାଇଁ ଆମ ସମ୍ବିଧାନ ମଧ୍ୟ ଆମମାନଙ୍କୁ ଅଧିକାର ଦେଇଥାଏ, ଆମମାନେ ପ୍ରଚାର କରିପାରିବା।